ପୁଣି ଏବେ ଖବର ବାଘକୁ ନେଇ। ଠିକ୍ 2-3 ଦିନ ତଳେ ଆପଣ ଜାଣିଥିବେ, ଫାଶରେ ପଡ଼ି ବାଘର ମଧ୍ୟ ମୃତ୍ୟୁ ହୋଇଥିଲା, କିନ୍ତୁ ଏବେ ବିଷ ଦେଇ ବାଘକୁ ମାରି ଦେଇଛନ୍ତି। ବଣାଇଁ ବନଖଣ୍ଡର ତାମଡା ବନାଞ୍ଚଳ କୁସୁମଡ଼ିହି ଖସଡା ଜଙ୍ଗଲରେ ଏ ଘଟଣାଟି ଘଟିଛି। ଏକ ମାଇ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଅନୁମାନ କରାଯାଉଛି ବାଘର ବୟସ ପ୍ରାୟ 12 ବର୍ଷ ହେବ ଏବଂ ବିଷକ୍ରିୟା ଯୋଗୁଁ ବାଘର ମୃତ୍ୟୁ ଘଟିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ହେଲା ସେ ଅଞ୍ଚଳରେ ଏ ବାଘଟି ଆତଙ୍କ ସୃଷ୍ଟି କରିଥିଲା। କେତେବେଳେ ବଳଦକୁ ଆକ୍ରମଣ କରିଥିଲା, କେତେବେଳେ ଲୋକେ ଭୟଭୀତ ଥିଲେ। ଗତକାଲି ଏକ ବଳଦକୁ ମାରି ଖାଇଥିଲା ଇଏ ବାଘଟି। ଅଞ୍ଚଳବାସୀ ଏନେଇ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ, କିନ୍ତୁ ବନ ବିଭାଗ ପକ୍ଷରୁ କେବଳ ଟ୍ରାପ୍ କ୍ୟାମେରା ଲଗାଯିବ ବୋଲି କହି ଘଟଣାକୁ ଏତେ ଗୁରୁତ୍ୱର ସହ ନେଇନଥିଲେ। ଶେଷରେ ଅଞ୍ଚଳବାସୀ ଆକ୍ରମଣର ଶିକାର ହୋଇଥିବା ବଳଦରେ ବିଷ ଦେଇଥିଲେ ଏବଂ ତାକୁ ଖାଇବା ପରେ ବାଘର ମୃତ୍ୟୁ ଘଟିଥିବା ସନ୍ଦେହ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ତଦନ୍ତକାରୀ ଦଳ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ତଥ୍ୟ ସବୁ ସ୍ପଷ୍ଟ ହେବ ବୋଲି ବଣାଇଁ ଡିଏଫ୍ଓ ଲଳିତ ପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ମାଇ କଲରାପତରିଆ ବାଘର ମୃତ୍ୟୁ ଘଟିଛି, ତା ପୁଣି ବିଷକ୍ରିୟା ଯୋଗୁଁ। ଯେହେତୁ ବନ ବିଭାଗ ଏ କଥାକୁ ଗୁରୁତ୍ୱର ସହ ନେଇନଥିଲା, ତେଣୁକରି ଲୋକେ ତାକୁ ବିଷ ଦେଇ ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। ଅଭିଯୋଗ ବି ଏକଥା ହେଉଛି, ସନ୍ଦେହ ସୃଷ୍ଟି ହେଉଛି। ଠିକ୍ ଏହା ପୂର୍ବରୁ ଅନୁଗୁଳରେ ମଧ୍ୟ ସେମିତି ଘଟଣା ଘଟିଥିଲା। ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ବନ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। କାହିଁକିନା ଜନ୍ତୁ ଶିକାର ଉଦ୍ଦେଶ୍ୟରେ ଯେଉଁ ଫାଶ ଚାଷ ଜମି ନିକଟରେ ବସାଯାଇଥିଲା, ସେଥିରେ ଗୋଟେ ବାଘ ପଡ଼ିଥିଲା, କଲରାପତରିଆ ବାଘ, ଏବଂ ତାକୁ ଉଦ୍ଧାର ପରେ ବାଘର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗୋଟେ କଲରାପତରିଆ ବାଘ ଫାଶରେ ପଡ଼ି ମୃତ୍ୟୁ ହେଉଛି, ଏପଟେ ଆଉ ଗୋଟେ ବାଘକୁ ବିଷ ଦେଇ ବା ବିଷକ୍ରିୟା ଜନିତ କାରଣ ଯୋଗୁଁ ବାଘର ମୃତ୍ୟୁ ହେଉଛି। ତ ଇଏ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ପାଇଁ, କାହିଁକିନା ଯେଉଁଭଳି ବନ ବିଭାଗ ଯେତିକି ତତ୍ପର ହେବା କଥା ସେତିକି ତତ୍ପର ହେଉନାହିଁ। ଲୋକେ ଯେତେବେଳେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ମଧ୍ୟ ଶୁଣିନଥିଲେ, ବିଳମ୍ବ ହୋଇଥିଲା। ଏଠି ମଧ୍ୟ ସମାନ ଅବସ୍ଥା। ଯେତେବେଳେ ଫାଶରେ ପଡ଼ିଥିଲା ବାଘଟି, ସ୍ଥାନୀୟ ଲୋକେ ଖବର ଦେଇଥିଲେ, କିନ୍ତୁ ଦିନ 10ଟାରେ ପହଞ୍ଚିଥିଲେ ବନ ବିଭାଗର ଟିମ୍ ଏବଂ ଟ୍ରାଙ୍କୁଲାଇଜ୍ କରି ଯେତେବେଳେ ଉଦ୍ଧାର କରିଥିଲେ, ଚିକିତ୍ସାଧୀନ ଅବସ୍ଥାରେ ବାଘର ମୃତ୍ୟୁ ହୋଇଥିଲା। ଯେତେବେଳେ ଘଟଣା ପରେ ଘଟଣା ଘଟି ଚାଲିଛି, ଲୋକେ ଆତଙ୍କିତ ଅବସ୍ଥାରେ ବାଘକୁ ନେଇ ରହୁଛନ୍ତି, ବନ ବିଭାଗର ତତ୍ପରତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଠି ମଧ୍ୟ ସେ ସମାନ ଘଟଣା, ବିଷକ୍ରିୟା ଯୋଗୁଁ ବାଘଟିର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିବା ପରେ ଏବେ ତଦନ୍ତ ଚାଲିଛି। ହୁଏତ ଆଗକୁ ସ୍ପଷ୍ଟ ହେବ କି କେମିତି ଏବଂ କେଉଁ ପରିସ୍ଥିତିରେ ବାଘର ମୃତ୍ୟୁ ହେଲା। ତେବେ ଘଟଣାଟି ଘଟିଛି ଯେଉଁଭଳି ପରିସ୍ଥିତିରେ ଆପଣ ଦେଖିପାରୁଛନ୍ତି କି ବାଘକୁ ଲୋକେ ବିଷ ଦେଇ ମାରିଦେଇଥିବା ଅନୁମାନ କରାଯାଉଛି। ଏଥିପାଇଁ ସେ ଅଞ୍ଚଳରେ ପ୍ରାୟତଃ ବାଘର ଭୟ ଥିଲା। ବଣାଇଁ ବନଖଣ୍ଡର ତାମଡା ବନାଞ୍ଚଳ କୁସୁମଡ଼ିହି ଖସଡା ଜଙ୍ଗଲ ପାଖରେ ଗୋଟେ ମାଇ କଲରାପତରିଆ ବାଘର ମୃତ୍ୟୁ ହୋଇଛି, ତାର ଯାହାର ବୟସ 12 ବର୍ଷ ହେବ ବୋଲି ଅନୁମାନ କରାଯାଉଛି ଏବଂ ବିଷକ୍ରିୟା ଯୋଗୁଁ ବାଘର ମୃତ୍ୟୁ ଘଟିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି କରିଥିଲା ଏବଂ ଗତକାଲି ଗୋଟେ ବଳଦକୁ ମଧ୍ୟ ଆକ୍ରମଣ କରି ମାରିଦେଇଥିଲା। ଅଞ୍ଚଳବାସୀ ଏନେଇ ଜଣାଇଥିଲେ ବନ ବିଭାଗକୁ ଏବଂ ବନ ବିଭାଗ ମଧ୍ୟ କହିଥିଲା କି କେବଳ ଟ୍ରାପ୍ କ୍ୟାମେରା ଲଗାଯିବ, ଘଟଣାକୁ ଏତେ ଗୁରୁତ୍ୱର ସହ ନେଇନଥିଲା। କିନ୍ତୁ ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଯେ ଅଞ୍ଚଳବାସୀ ଯେଉଁ ବଳଦକୁ ଆକ୍ରମଣ କରିଥିଲା ବାଘ, ସେଥିରେ ବିଷ ଦେଇଥିଲେ ଏବଂ ବାଘ ଯେତେବେଳେ ଖାଇଥିଲା ବଳଦକୁ, ସେହି ସମୟରେ ହୁଏତ ତାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ବଣାଇଁ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଦୀପ, ବିଷକ୍ରିୟା ଜନିତ କାରଣ ଯୋଗୁଁ ବାଘର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପ୍ରକୃତରେ କେମିତି ବିଷକ୍ରିୟା ଜନିତ ମୃତ୍ୟୁ ହେଲା? ବନ ବିଭାଗର ପ୍ରତିକ୍ରିୟା ଏ ନେଇ କ'ଣ ରହୁଛି? ଯେହେତୁ ଲୋକମାନେ ବାରମ୍ବାର ଅନୁରୋଧ କରିଥିଲେ, ଜଣାଇଥିଲେ କି ସେ ଅଞ୍ଚଳରେ ବାଘର ଭୟ ରହୁଛି, କିନ୍ତୁ ବନ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇନଥିଲା। ଏବେ ଯେତେବେଳେ ବାଘର ମୃତ୍ୟୁ ହୋଇସାରିଛି, କ'ଣ ବନ ବିଭାଗ ଏ ନେଇ କହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ଗତକାଲି ଯେତେବେଳେ ବାଘଟିର ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ପକ୍ଷରୁ ଯେତିକି ତତ୍ପରତା ପ୍ରକାଶ ପାଇଲା, ସେତିକି ଯଦି କିଛି ଦିନ ପୂର୍ବରୁ ପ୍ରକାଶ ପାଇଥାନ୍ତା, ତାହେଲେ ଏଭଳି ଘଟଣା ହୁଏତ ଘଟି ନଥାନ୍ତା। ଗୋଟିଏ କଥା ସ୍ପଷ୍ଟ କରିଦିଆଯାଇପାରେ ଯେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଯେ ଗୋଟେ କଥା ସ୍ପଷ୍ଟ କରିଦିଆଯାଇପାରେ, ଏଇ ବାଘଟି ଦୀର୍ଘ 7 ଦିନ 8 ଦିନ ହେଲାଣି ସମ୍ପୃକ୍ତ ଅଞ୍ଚଳରେ, କୁସୁମଡିହି ଅଞ୍ଚଳରେ, ତାମଡା ରେଞ୍ଜର କୁସୁମଡିହି ଅଞ୍ଚଳରେ ଇଏ ଉତ୍ପାତ ମଚେଇ ଚାଲିଥିଲା। ଏପରିକି ଦିଟା ଛେଳିକୁ ମଧ୍ୟ ଆକ୍ରମଣ କରିଥିବାର ସୂଚନା ଆମ ପାଖରେ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ଯେତେବେଳେ ବନ ବିଭାଗର ଶରଣାପନ୍ନ ହେଇଥିଲେ, ସେତେବେଳେ ବନ ବିଭାଗ ତାଙ୍କୁ ଟ୍ରାପ୍ କ୍ୟାମେରା ଲଗେଇବା ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା କଥା ପ୍ରତିଶ୍ରୁତି ଦେଇ ତାଙ୍କୁ ଘରୁ ବାହାରିବା ପାଇଁ ମନା କରିଥିଲା। କିନ୍ତୁ ଗତକାଲି ଯେତେବେଳେ ଗୋଟେ ବଳଦକୁ ବାଘଟି ଆକ୍ରମଣ କଲା, ସେତେବେଳେ ବଳଦ ମାଲିକ ନୂଆ ଖେସ୍ ସେ ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇ ପଡିଥିଲେ ଏବଂ ଯୋଉ ବଳଦଟି ସେ ଆକ୍ରମଣ କରିବା ପରେ ମୃତ୍ୟୁ ହେବା ପରେ ଛାଡ଼ି ଦେଇକି ଜଙ୍ଗଲ ଭିତରକୁ ପଳେଇଥିଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ତାକୁ ଖାଇବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ ବୋଲି ମନରେ ୟାର ଆସିଥିଲା। ଏବଂ ସେଇଟାକୁ ସେ ଧ୍ୟାନରେ ରଖି ସେ କଣ କଲା ନା, ବିଷ କିଛି ଆଣି ସେ ପ୍ରଲେପନ କରିଥିଲା। ସେ ଯୋଉ ବଳଦଟି ମରି ପଡିଥିଲା ସେଥିରେ ପ୍ରଲେପନ କରିଦେଇଥିଲା, ଯୋଉଥିରେ କି ବାଘ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ବଳଦଟା ଖାଇବା ପରେ ତାକୁ ସେଇ ବିଷକ୍ରିୟାରେ ତାର ମୃତ୍ୟୁ ଘଟିଥିବାର ବର୍ତ୍ତମାନ ସନ୍ଦେହ କରାହଉଛି। ଏପରିକି ଆଜି ପୋଷ୍ଟମର୍ଟମ ମଧ୍ୟ ହେଇଯାଇଛି ଏବଂ ଆମର ପଶୁ ଡାକ୍ତରଙ୍କ ଉପସ୍ଥିତିରେ, ରାଉରକେଲା ଆରସିସିଏଫଙ୍କର ଉପସ୍ଥିତିରେ ପିଏମ୍ ହେଲା ପରେ, ସେ ବାଘଟିର ପିଏମ୍ ହେଲା ପରେ ଘଟଣା ପୁରା ସ୍ପଷ୍ଟ ହେଇଛି ଯେ ବିଷକ୍ରିୟା ଯୋଗୁଁ ହିଁ ବାଘଟିର ମୃତ୍ୟୁ ଘଟିଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ବର୍ତ୍ତମାନ ନୂଆ ଖେସ୍ ଯିଏ ବଳଦ ମାଲିକ ତାଙ୍କୁ ମଧ୍ୟ ଗିରଫ କରିକି ଆଣିକି ବଣାଇ ତାଙ୍କର ବନଖଣ୍ଡ କାର୍ଯ୍ୟାଳୟରେ ରଖିଛନ୍ତି ଏବଂ ପଚରା ଉଚରା ଚଳେଇଛନ୍ତି। ଯଦି ଏକଥା ଠିକ, ତାହେଲେ ସିଏ ତାଙ୍କର କାର୍ଯ୍ୟ ଆଇନ ଅନୁଯାୟୀ କଲେ, ଏକଥା ମଧ୍ୟ ସତ୍ୟ। କିନ୍ତୁ ଯୋଉ ତାଙ୍କ ଲାକନାରୁ ଯୋଉ ଜିନିଷ ଘଟିଗଲା, ଯୋଉ ବାଘର ଆଜି ମୃତ୍ୟୁ ଘଟିଲା, ଯୋଉ ବଳଦକୁ ସିଏ ପୁନର୍ବାର ମାରି ଖାଇଲା, ଏଥିରେ ବନ ବିଭାଗର ମଧ୍ୟ ନିଶ୍ଚିତ ଭାବରେ କିଛି ଦୋଷ ତ୍ରୁଟି ଅଛି। ତାଙ୍କର ଅପାରଗତା ହଉ ବା ତାଙ୍କର ହେୟ ମନୋବୃତ୍ତି ହଉ, ଯୋଉଥିରେ ବି ହଉ, ତାଙ୍କର ନିଶ୍ଚିତ ଭାବରେ ଦୋଷ ତ୍ରୁଟି ରହିଛି। ତାର ତଦନ୍ତ କେବେ ହେବ ସେ ନେଇ ଅଞ୍ଚଳରେ ବୁଦ୍ଧିଜୀବୀ ମାନେ ବର୍ତ୍ତମାନ ଦାବି ଜଣାଇଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ପ୍ରଦୀପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ବୁଦ୍ଧିଜୀବୀମାନେ ଏକଥା କହୁଛନ୍ତି, ସ୍ଥାନୀୟ ଲୋକେ କହୁଛନ୍ତି କି ଇଏ ଅବହେଳା ବନ ବିଭାଗର ହେଇଥାଇପାରେ। ଲୋକେ ଯଦି ବାରମ୍ବାର ଦାବି କରୁଥିଲେ କି ସେ ଅଞ୍ଚଳରେ ବାଘର ଆତଙ୍କ ରହିଛି, ବାଘକୁ ଘୋଡ଼ାଇବା ପାଇଁ ପଡ଼ିବ, ତେବେ ବନ ବିଭାଗ ହୁଏତ ଏହାକୁ ଗୁରୁତ୍ୱର ସହ ନେଇନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ତଦନ୍ତ କରାଯାଉଛି, କେମିତି କେଉଁ ପରିସ୍ଥିତିରେ ବାଘର ମୃତ୍ୟୁ ହେଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ଆଉ ଟିକେ ସ୍ପଷ୍ଟ ହେବ କି କିଭଳି ଏବଂ କେଉଁ ପରିସ୍ଥିତିରେ ମାଇ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।